ପୁଣି ଥରେ ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର 2000 ଟଙ୍କା ଏବଂ ଏ ନେଇ ଲିଷ୍ଟ ମଧ୍ୟ ଜାରି ହୋଇଛି ଏବଂ ଆସନ୍ତା 28 ତାରିଖରେ ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର 2000 ଟଙ୍କା। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଯାହା ତ ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ତ ଜାଣିଥିବେ, ସିଏମ୍ କିଷାନ ଯୋଜନାରେ 2000 ଟଙ୍କା ଲେଖାଏଁ ଦୁଇଟି ସମାନ କିସ୍ତିରେ ବର୍ଷକୁ ମୋଟ 4000 ଟଙ୍କା ମିଳିଥାଏ ଏବଂ ଏହା ମଧ୍ୟ ଡିବିଟି ମାଧ୍ୟମରେ ସମସ୍ତ ଚାଷୀମାନଙ୍କ ଆକାଉଣ୍ଟରେ ଜମା ହୋଇଥାଏ ଏବଂ ସେଥିରୁ ଗୋଟିଏ ଅକ୍ଷୟ ତୃତୀୟାରେ ମିଳିଥିବା ବେଳେ ଗୋଟିଏ ନୂଆଖାଇରେ ମଧ୍ୟ ମିଳିଥାଏ। ତେବେ ସେହିପରି ଦେଖିବାକୁ ଗଲେ ଆସନ୍ତା 28 ତାରିଖରେ ରହିଛି ନୂଆଖାଇ ଏବଂ ଏହି ଦିନ ଆପଣମାନଙ୍କୁ ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର 2000 ଟଙ୍କା। ତେବେ ଏ ନେଇ ମଧ୍ୟ ସରକାରଙ୍କ ତରଫରୁ ଗୋଟିଏ ଲିଷ୍ଟ ଜାରି ହୋଇଛି ଆଉ ଯଦି ଆପଣମାନଙ୍କର ଏହି ଲିଷ୍ଟରେ ନାଁ ଅଛି, ତେବେ ଆପଣମାନଙ୍କୁ ମିଳିଯିବ 2000 ଟଙ୍କା। କିନ୍ତୁ ଜାଣି ରଖନ୍ତୁ, ଏଥିପାଇଁ ଆପଣଙ୍କର ଇ କେୱାଇସି ହୋଇଥିବା ଅତ୍ୟନ୍ତ ଆବଶ୍ୟକ। ଆଉ ଯଦି ଆପଣମାନଙ୍କର ଇ କେୱାଇସି ହୋଇନଥିବ, ତେବେ ସରକାର ଟଙ୍କା ପଠାଇଲେ ବି ଆପଣମାନଙ୍କୁ ଟଙ୍କା ମିଳିପାରିବ ନାହିଁ। ତେବେ ଏହା ମଧ୍ୟ ବହୁତ ସହଜ। ଏଥିପାଇଁ ଆପଣ ନିଜର ଆଧାର ନମ୍ବର, କ୍ୟାପଚା କୋଡ୍ ଏବଂ ଓଟିପି ମାଧ୍ୟମରେ ଆପଣଙ୍କର ଇ କେୱାଇସିକୁ ମଧ୍ୟ ଚେକ୍ କରିପାରିବେ। ଯଦି ଆପଣଙ୍କର ଇ କେୱାଇସି ହୋଇନଥିବ, ତେବେ ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଏଥିପାଇଁ ଇ କେୱାଇସି କରାଇପାରିବେ। ତେବେ ଇଏ ଥିଲା ଖୁସି ଖବର। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର 2000 ଟଙ୍କା, ଯାହାକି ଆସନ୍ତା ଅଗଷ୍ଟ 28 ତାରିଖ ଅର୍ଥାତ୍ ନୂଆଖାଇରେ ମିଳିବାକୁ ଯାଉଛି ସିଏମ୍ କିଷାନର ଟଙ୍କା। ତେବେ ଆପଣମାନେ ତ ଜାଣିଲେ, ଭିଡ଼ିଓଟିକୁ ସେୟାର କରି ସମସ୍ତଙ୍କ ସହ ଜଣାନ୍ତୁ, ଯାହାଦ୍ୱାରା ସେମାନେ ବି ଅପଡେଟଟିକୁ ପାଇପାରିବେ।